କେଉଁଠି ଶୁଭୁଛି ମହାଦେବଙ୍କ ସ୍ୱର ତ କେଉଁଠି ଶୁଭୁଛି ଗଣପତି ବାବା ମୋରିଆ, କେଉଁଠି ଶୁଭୁଛି ବୋଲ୍_ବମ୍। ହଁ ଆଜ୍ଞା, ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ଜଳଲାଗି କରିବା ପାଇଁ କାଉଡ଼ିଆଙ୍କର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଅନେକ ସଂଖ୍ୟାରେ ଜନଗହଳି। ଅନେକ ଶୈବପୀଠ ଯାହା ଭାରତବର୍ଷରେ ରହିଛି, ସମସ୍ତ କ୍ଷେତ୍ରରେ ପ୍ରାୟ ଜାଗାରେ ଦେଖିବାକୁ ମିଳୁଛି ଅନେକ ଭିଡ଼। ତେବେ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛୁ, ସିଏ ଓଡ଼ିଶାର ଏକ ଅନ୍ୟତମ ପ୍ରସିଦ୍ଧ ଲାଭ କରିଥିବା, ଯାହା ଓଡ଼ିଶାର କୈଳାସ କୁହାଯାଉଥିବା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଥିବା କପିଳାସ ପୀଠ। ତେବେ ଦେଖିପାରୁଥିବେ ମୋ ପଛରେ ଯେଉଁ ଭିଡ଼ ଲାଗିଛି, ଇଏ ଗତକାଲିଠାରୁ କହିବା କିମ୍ବା ଅନେକ ସମୟ ଧରି ଏମାନେ ପାଣିରେ ଚାଲି, ପାଣି ଉଠେଇ କାନ୍ଧରେ ଭାର ନେଇ ଚାଲି ଚାଲି ଆସିଛନ୍ତି। ପାଖାପାଖି ଅନେକ ସମୟ ଧରି ଠାକୁରଙ୍କଠି, ମହାଦେବଙ୍କଠି ଜଳଲାଗି କରିବେ। ତେବେ ପ୍ରତିକ୍ରିୟା ନେବା, ଅଧିକ ପ୍ରତିକ୍ରିୟା ନେବା, ଯେଉଁ ଅଛନ୍ତି ଏଠି ଜଳଲାଗି କରିବା ପାଇଁ ଆସିଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ?
ଆସିଥିଲି ଜିରାଳ।
କେଉଁଠୁ ପାଣି ଉଠେଇଲେ?
ଆମର କାଲୁରିଆ ଘାଟରେ ପାଣି ଉଠେଇଲି।
କେତେ ବାଟ ଚାଲିଲେ?
ପାଖାପାଖି 27-28 କିଲୋମିଟର ଚାଲିଲୁ, ବହୁତ ମଜା ଲାଗିଲା। ଆଉ ମୋର ଗୋଟେ ଫାଇନାଲ୍ ନିଷ୍ପତ୍ତି ଅଛି, ଯେବେ ତଳେ ଢାଳିଲି ଆଉ ସେବେଠୁ ଉପରକୁ ଆସିବାର ନାହିଁ। ମୋତେ ବାବା ଟାଣି ଆଣୁଛି ଆଉ।
କେତେ ବର୍ଷ ହେଲାଣି ଏମିତି ପାଣି?
ମୋର 14 ବର୍ଷ ହେଇଗଲାଣି।
ପାଣି ଢାଳିବାର କ'ଣ ରହିଛି ମହତ୍ଵ ଜାଣିଛନ୍ତି?
ବହୁତ ଜାଣିଛି। ଏଇଟା ମୋର ଆକ୍ଚୁଆଲି ମୋର ପିଲା 3 ବର୍ଷ ପରେ ହେଲା, 3 ବର୍ଷ ପରେ ହେଲା। ମୋ ସ୍ତ୍ରୀ କହିଲା, ଆଉ ଇଏ ସବୁ କାଉଡ଼ିଆ ଯାଉଛନ୍ତି, ତୁମେ ଯାଅ। ଯେବେ ମାନସିକ ହେଲା, ତାପରେ ଗଲି, ଅଟୋମେଟିକ୍ ପୁଅ ରହିଲା ଆଉ ଚାଲିଛି ଚାଲିଛି ଆଉ।
ମାନେ ଆପଣ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ପାଣି ଢାଳୁଥିଲେ, ଯାହା ପୁତ୍ର ସନ୍ତାନ ବର୍ତ୍ତମାନ ପ୍ରାପ୍ତି କରୁଛନ୍ତି।
ଆଜ୍ଞା।
ମୁଁ କହିଲି ଆପଣଙ୍କର ମନସ୍କାମନା ଯାହା ପୂର୍ଣ୍ଣ ଥିଲା ପୂର୍ଣ୍ଣ ହେଇଛି।
ପୂର୍ଣ୍ଣ ହେଇ ସବୁ ଦେଇଛି ବାବା, କିଛି ରଖିନି, ସବୁ ମୋତେ ଦେଇଛି। ଭଲ ଚାକିରି ଦେଇଛି, ଭଲ ପୁଅ ଦେଇଛି, ଭଲ ସ୍ତ୍ରୀ ଦେଇଛି, ସବୁ କିଛି ଦେଇଛି ଭଗବାନ। ମୋତେ କିଛି ଅଭାବ ରଖିନି।
କେତେ ବାଟ ଚାଲିଥିଲେ?
30 କିଲୋମିଟର ପାଖାପାଖି, 30 କିଲୋମିଟର।
ନିଶ୍ଚିନ୍ତ ଭାବରେ ଇଏ ଜଣେ ପ୍ରତିକ୍ରିୟା ରଖିଥିଲେ ବା ଆଉ ଜଣେ ପ୍ରତିକ୍ରିୟା କ'ଣ କହିବେ?
ଆଜ୍ଞା, ଆମର ଚନ୍ଦ୍ରଶେଖର ବାବାଙ୍କ ପାଖକୁ ଆସିବାକୁ 14 ବର୍ଷ ବିତିଗଲାଣି ଆଜ୍ଞା। ଯାହାକି ଯେଉଁ ମନସ୍କାମ ପୂରଣରେ ଆସିଛୁ ଆଜ୍ଞା, ଭଗବାନ ଆଶା ପୂରଣ କରିଛନ୍ତି। ଯାହାକି ଯାହା ଯେଉଁ ମୁହୂର୍ତ୍ତରେ ଯାହା ଭାବିକି ଆସିଛୁ, ସବୁ ଆଶା ପୂରଣ ହେଇଛି। ଭଗବାନ କୋଟି କୋଟି ପ୍ରଣାମ। ଏଇ ଶରୀର ସୁସ୍ଥ ଥାଉ, ଏମିତି ଆସୁଥିବୁ, ତାଙ୍କ ନୀଳା ଯାତ୍ରା ଚାଲିଥାଉ ଆଜ୍ଞା।
ଠାକୁରଙ୍କ ଲିଙ୍ଗ ଉପରେ ଆପଣଙ୍କୁ ଏଠି ପାଣି ଢାଳିବାକୁ ଦିଆଯାଏନି, ବୃଷଭ ଉପରେ ମନ ଦୁଃଖ ହୁଏନି?
କିଛି ନାହିଁ, ମନ ଦୁଃଖ ଟିକିଏ ହେଲେ ସୁଦ୍ଧା ଆମେ ଜାଣୁଛୁ ଭଗବାନ ପାଖକୁ ଆସିତେ, ପାହାଚରେ ଢାଳିଲେ ସୁଦ୍ଧା ଭଗବାନ ଅଛନ୍ତି, ଆମର ଆତ୍ମବିଶ୍ୱାସ ଅଛି।
ସୁବିଧା ହୁଏ ଏଠି ବା କିଛି ଅସୁବିଧା ଅଛି ନା?
ଅସୁବିଧା କିଛି ନାହିଁ। ଭଗବାନ ପାଖକୁ ଆସିଲେ ବର୍ଷା ବର୍ଷି ହେଲେ ଆମକୁ ଟିକେ ଥଣ୍ଡା ସକାଶେ ଟିକେ କଷ୍ଟ ଲାଗେ, ନହେଲେ ଆଉ କୌଣସି ଅସୁବିଧା ନାହିଁ। ଖାଇବା ପିଇବା ସବୁ ସୁବିଧା ଅଛି। ଭଗବାନଙ୍କ ନାମ ଧରିବାକୁ ବହୁତ।
ମନସ୍କାମନା ଥିଲା ନା ଏମିତି ଠାକୁରଙ୍କ ପ୍ରତି ଆସ୍ଥା?
ମନସ୍କାମ ଥିଲା ଆଜ୍ଞା, ମନସ୍କାମ ପୂରଣ କରିଛନ୍ତି ଭଗବାନ। ତିନିଟା ଝିଅ ପରେ ପୁଅ ଦେଇଛନ୍ତି ଭଗବାନଙ୍କ, ଏତିକି ଦୃଢ଼ ବିଶ୍ୱାସ ଅଛି ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ପାଣି ଢାଳି?
14 ବର୍ଷ ହେଇଗଲାଣି ଆଜ୍ଞା।
କେମିତି କ'ଣ ନିଷ୍ଠାରେ ରୁହନ୍ତି ଏଇ ଶ୍ରାବଣ ମାସ କାଉଡ଼ିଆ କେମିତି?
ମାସ ଭାରି ନିଷ୍ଠା ରୁହେ, ଯୋଡ଼ା ଶ୍ରାବଣ ପଡ଼ିଲେ ବି ନିଷ୍ଠାରେ ରହୁଛୁ ଆଜ୍ଞା, ସେଇ ଆଶାରେ ଆମେ ଆସୁଛୁ।
କ'ଣ ନିଷ୍ଠା ମାନେ କ'ଣ କ'ଣ ବାରଣ କରାଯାଏ, କ'ଣ କେମିତି କ'ଣ?
ପିଆଜ ରସୁଣଠୁ ନାନା ପ୍ରକାର ବାରଣ, ବାହାରେ କେଉଁଠି ଖାଇବା ଅନୁଚିତ ବି ଖାଉନାହୁଁ ଆମେ, ଘରେ ବି ବାରଣରେ ରହୁଛୁ। ସମସ୍ତେ ପରିବାରଟା ତାଙ୍କ ଶରୀର ସୁସ୍ଥ ଭଗବାନ ରଖିଥାନ୍ତୁ, ଏତିକି।
ନିଶ୍ଚିତ ଭାବରେ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ଯାହା ରହିଥିଲା, ଦୁଇ ଜଣ ଶ୍ରଦ୍ଧାଳୁ ଯାହା ପ୍ରତିକ୍ରିୟା ରଖିଥିଲେ। ନିଶ୍ଚିତ ଭାବରେ ଅନେକ ପରିଶ୍ରମ କରିଛନ୍ତି, ଠାକୁରଙ୍କୁ ନିଜ ମନସ୍କାମନା ଜଣାଇଛନ୍ତି ଏବଂ ଲଗାତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ଜଳ ଲାଗି କରୁଛନ୍ତି, କାହିଁକିନା ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଛି। ଅନେକ ଫଳ ପ୍ରାପ୍ତି କରିଛନ୍ତି, ଅନେକ ସମୟରେ ଯାହା କହିଛନ୍ତି, ଅନେକ ବାଟରୁ ବି ଚାଲିକି ଆସିଛନ୍ତି, କିନ୍ତୁ କଷ୍ଟ କେବେ ଅନୁଭୂତ କରିନି, କାହିଁକିନା ଇଏ ହେଉଛି ମହାଦେବଙ୍କ କୃପା। ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଶୈବକ୍ଷେତ୍ର ଏକ ପ୍ରକାର ଜନସମାଗମରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠାରେ ଜଳଲାଗି କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ଶିବସୁନ୍ଦର, କନକ ନ୍ୟୁଜ୍।